ସକ୍ରିୟ ରହିଛି ଲଘୁଚାପ, ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବା ସହ ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଅବପାତ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ରାଜ୍ୟରେ ଆଜି ଏବଂ କାଲି ମେଘୁଆ ପାଗ ସହ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବା ସହ ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି।
ରାଜ୍ୟରେ ବଦଳିଛି ପାଗ। ଗତକାଲିଠାରୁ କୋହଲା ପାଗ ସାରା ରାଜ୍ୟରେ ଦେଖିବାକୁ ମିଳୁଥିବା ବେଳେ ଆଜି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସକାଳୁ ହାଲୁକା ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, କାହିଁକି ବର୍ଷା ହେବ, ତା ଉପରେ ନଜର ପକାଇ ନେବା। ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଆମେ କହିପାରିବା ଲାଟେଷ୍ଟ ପିକ୍ଚର ଜାରି କରାଯାଇଛି ଯେ କିଭଳି ଭାବରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ତାର ପ୍ରଭାବ ଆମେ ଯଦି କହିବା ରାଜ୍ୟରେ ପରୋକ୍ଷ ଭାବରେ ଦେଖିବାକୁ ମିଳୁଛି। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ଆସନ୍ତା 12 ଘଣ୍ଟାରେ ଏହି ସୁଦୃଶ ଲଘୁଚାପ କ୍ରମଶଃ ଘନୀଭୂତ ହେବ ଏବଂ ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ କ୍ରମଶଃ ଏହା ଦେଖନ୍ତୁ କିଭଳି ଭାବରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି, ଯାହାର ପ୍ରଭାବରେ ଓଡ଼ିଶା ଉପରେ ପ୍ରଭାବ ପକାଉଛି ବା ଓଡ଼ିଶା ଉପରେ ଏହାର କିଛିଟା ପ୍ରଭାବ ଦେଖିବାକୁ ମିଳିଛି। ତେବେ ଏହାର ପ୍ରଭାବରେ ଯଦି ଆମେ କହିବା ଆଜି ଦିନ ତମାମ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ଯାହା ଦେଖାଯାଉଛି। ଏବଂ ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିବ ବୋଲି ଯାହା କୁହାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ସାମାନ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ଭାବରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆମେ ଯଦି କହିବା ହାଲୁକା ବର୍ଷା ହୋଇପାରେ ବା କୋହଲା ପାଗ ଦେଖିବାକୁ ମିଳିବ। କିନ୍ତୁ ସର୍ବାଧିକ ପ୍ରଭାବ ଆମେ ଯଦି କହୁଛେ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ ବା ଉପକୂଳ ବେଲ୍ଟରେ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ସକାଳୁ ହାଲୁକା ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି, ତାର ପ୍ରଭାବ ଦିନ ତମାମ ଆଜି ରହିବ ଏବଂ କିଛିଟା ଭାରୀ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେବେ 21 ତାରିଖରେ ଯଦି ଆମେ କହିବା ପାଗ ପ୍ରାୟତଃ ଶୁଖିଲା ରହିବ, କିନ୍ତୁ ସେଇ କୋଷ୍ଟାଲ ବେଲ୍ଟ ବା ଉପକୂଳ ଓଡ଼ିଶା ଯଦି କଥା କହିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷା ପରିଲକ୍ଷିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଯଦି ଆମେ କହିବା ଏଇ ଲଘୁଚାପର ପ୍ରଭାବ ରହିବ, କାରଣ ଏହା 12 ଘଣ୍ଟାରେ ଗୋଟିଏ ଅବପାତର ରୂପ ନେବ। 21 ତାରିଖ ବେଳକୁ ମଧ୍ୟ ଏହାର ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିବ, କିନ୍ତୁ 22 ତାରିଖରୁ ପୁଣି ଥରେ ଏହା ଦୁର୍ବଳ ହେବା ଆରମ୍ଭ ହେବ। ଏଣୁ 22 ତାରିଖରୁ ରାଜ୍ୟରେ ପାଗ ପୁଣି ଥରେ ଶୁଖିଲା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯେଉଁ ତାପମାତ୍ରା ଆମେ କଥା କହିବା, ରାତିରେ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଥିଲା ସେ ଶୀତ ବର୍ତ୍ତମାନ କମିଛି, କାରଣ କୋହଲା ପାଗ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇଛି। କିନ୍ତୁ ଆଗାମୀ ଦିନରେ ଆମେ ଯଦି ଦେଖିବା 22 ତାରିଖରୁ ପୁଣି ଥରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ। କ୍ରମଶଃ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବା ସହିତ ପୁଣି ଥରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। କିନ୍ତୁ ଆଜି ଏବଂ ଆସନ୍ତାକାଲି 2 ଦିନ ଦିନର ତାପମାତ୍ରା କମ୍ ରହିବା ହେତୁ ଦିନରେ ଟିକେ ଆମେ କହିପାରିବା ସାମାନ୍ୟ ଅଧିକ ଶୀତ ଅନୁଭୂତ ହେବ। ତା ସାଙ୍ଗକୁ କୋହଲା ପବନ, ହାଲୁକା ବର୍ଷା ଦେହ ଥରାଇ ଦେବ, ତେଣୁ ଅଧିକ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି।